ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1.5 ଲକ୍ଷରୁ ଅଧିକ କୋଭିଡ ରୋଗୀଙ୍କ ଆରୋଗ୍ୟ ସହ କୋଭିଡ-19 ବିରୋଧୀ ଘାତକ ସଂଗ୍ରାମରେ ଓଡ଼ିଶା ଅନ୍ୟ ଏକ ମାଇଲଖୁଣ୍ଟ ଅତିକ୍ରମ କରିଥିବାରୁ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଅତ୍ୟନ୍ତ ସମର୍ପଣ ଭାବ ନେଇ ମୂଲ୍ୟବାନ ଜୀବନ ବଞ୍ଚାଇବା ସକାଶେ ଉତ୍ସର୍ଗୀକୃତ ଅବଦାନ ଦେଉଥିବା ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ସେ ସମ୍ମାନ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ laser guided anti tank guided ମିସାଇଲର ସଫଳ ପରୀକ୍ଷା କରିଥିବାରୁ ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନକୁ ଶୁଭେଚ୍ଛା ଜଣାଇଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର ଭାରତର ପ୍ରତିରକ୍ଷା କ୍ଷମତାକୁ ଅଧିକ ଦୃଢ଼ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ଓଡ଼ିଶାକୁ ଫେରି ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ଶେଷ କରିଥିବା ପ୍ରବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ବାବଦରେ 134 କୋଟି 53 ଲକ୍ଷ 58 ହଜାର ଟଙ୍କା ପ୍ରଦାନ କରାଯାଇ ସାରିଛି। ଏହି ସମସ୍ତ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯାଉଛି। ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ ସେପ୍ଟେମ୍ବର 22ରୁ 23 ତାରିଖ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ମଧ୍ୟରେ ସାତଟି ମାମଲା ଦାୟର କରାଯାଇଛି। ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ପ୍ରତିଷ୍ଠାନ, କଟକର ପ୍ରଫେସର ଡାକ୍ତର ସୁରେନ୍ଦ୍ର ସେନାପତି, ଏସ୍ସିବି ମେଡିକାଲ କଲେଜର ସ୍ନାୟୁରୋଗ ବିଭାଗ ପ୍ରଫେସର ଡାକ୍ତର ଅଶୋକ କୁମାର ମଲ୍ଲିକ ଓ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଅମରେନ୍ଦ୍ର ନାଥ ମହାନ୍ତି ଆଜି ପ୍ରେସ୍ ବିବୃତ୍ତି ମାଧ୍ୟମରେ ହୋମ୍ ଆଇସୋଲେସନ ବା ଗୃହ ପୃଥକବାସ ସମ୍ପର୍କରେ ଜନସାଧାରଣଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଲକ୍ଷଣବିହୀନ କର୍କଟ ରୋଗୀମାନେ ହୋମ୍ ଆଇସୋଲେସନରେ ରହିବେ, କିନ୍ତୁ ଲକ୍ଷଣଯୁକ୍ତ ରୋଗୀମାନେ ଡାକ୍ତରଖାନାରେ ଚିକିତ୍ସିତ ହେବେ। କେମୋଥେରାପି ନେଉଥିବା କର୍କଟ ରୋଗୀମାନେ ପୃଥକବାସରେ ଥିଲେ ସେମାନଙ୍କ ପାଇଁ ଥେରାପି ଗ୍ରହଣର ବ୍ୟବଧାନ ଘୁଞ୍ଚାଯାଇପାରିବ କିମ୍ବା ସେମାନଙ୍କୁ ହରମୋନ ଥେରାପି ଦିଆଯାଇପାରିବ। କୋଭିଡ ଆଶଙ୍କାରେ କର୍କଟ ରୋଗୀମାନେ ଚିକିତ୍ସା ପରିତ୍ୟାଗ କରିବା ଉଚିତ ନୁହେଁ। ସେମାନେ ଜିଲ୍ଲା ସଦର ହସ୍ପିଟାଲଗୁଡ଼ିକରେ ମିଳୁଥିବା କେମୋଥେରାପି ନେଇପାରିବେ ଏବଂ ଟେଲିମେଡିସିନ ସେବା ମାଧ୍ୟମରେ ଡାକ୍ତରଙ୍କ ସହ ପରାମର୍ଶ କରିପାରିବେ। କର୍କଟ ରୋଗରୁ ଆରୋଗ୍ୟ ଲାଭ କରିଥିବା କୌଣସି ବ୍ୟକ୍ତି କୋଭିଡ ପଜିଟିଭ ଜଣାପଡ଼ିଲେ ପୃଥକବାସରେ ସମସ୍ତ କୋଭିଡ ନିୟମାବଳୀ ମାନି ରହିବେ। ପୃଥକବାସରେ ରହୁଥିବା କୋଭିଡ ପଜିଟିଭ ଲୋକମାନଙ୍କର ସ୍ନାୟବିକ ସମସ୍ୟା ଦେଖାଦେଇପାରେ। ସେମାନଙ୍କର ଉତ୍କଣ୍ଠା ଓ ଅବସାଦ ଦେଖାଦିଏ। ପୂର୍ବରୁ ପକ୍ଷାଘାତ ସମସ୍ୟା ରହିଥିବା ଲୋକମାନେ ପୃଥକବାସରେ ଥିଲେ ମଧ୍ୟ ଆବଶ୍ୟକତା ଅନୁସାରେ ଟେଲିମେଡିସିନ ପରାମର୍ଶ ନେଇପାରିବେ। ବର୍ତ୍ତମାନ ସୁଦ୍ଧା ସମୁଦାୟ 1,92,548 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 1,53,213 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 38,546 ରହିଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗ ନ୍ୟୁଜ୍ ବୁଲେଟିନ୍ ଓଡ଼ିଶାସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍କୁ ସବସ୍କ୍ରାଇବ୍ କରନ୍ତୁ।